ଶୀଘ୍ର ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କର ଆନ୍ତରିକ ପ୍ରେସ୍ ଦ ଲର୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ଆଜି ଗୋଟେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ନିମନ୍ତେ ପରମେଶ୍ୱର ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହୁଁଛି। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ମନୁଷ୍ୟ ପୁତ୍ର ଏହି ଜଗତକୁ କ'ଣ ପାଇଁ ଆସିଥିଲେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ମନୁଷ୍ୟ ପୁତ୍ର ଏହି ଜଗତକୁ କ'ଣ ପାଇଁ ଆସିଥିଲେ? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟ ପୁତ୍ର ଏହି ଜଗତକୁ କ'ଣ ପାଇଁ ଆସିଥିଲେ ତାହା ଯଦି ଆମେ ଜାଣିବା, ତାହେଲେ ଆମକୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦିତ ଲାଗିବ। ଯଦି ଆମେ ମନୁଷ୍ୟ ପୁତ୍ର କ'ଣ ପାଇଁ ଆସିଥିଲେ, ଏହି ଜଗତକୁ କ'ଣ ପାଇଁ ଆସିଥିଲେ, ତାହା ଯଦି ଆମେ ଜାଣିବା ନାହିଁ, ତାହେଲେ ଆମକୁ ଖୁସି ଲାଗିବ ନାହିଁ, ଆମକୁ ଆନନ୍ଦ ଲାଗିବ ନାହିଁ। ମନୁଷ୍ୟ ପୁତ୍ର ଏହି ଜଗତକୁ କ'ଣ ପାଇଁ ଆସିଥିଲେ ତାହା ଯଦି ଆମେ ଜାଣିଦେବା, ତାହେଲେ ଆମକୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦିତ ଲାଗିବ ଆମକୁ, ଆଉ ତାଙ୍କର ପଛରେ ଚାଲିବା ପାଇଁ ମଧ୍ୟ ବହୁତ ଖୁସି ଲାଗିବ, ବହୁତ ଆନନ୍ଦିତ ଲାଗିବ। ଆସନ୍ତୁ ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ବାକ୍ୟ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ସୁସମାଚାର ଯୋହନ ତାର 3 ପର୍ବର 16 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଯଦ୍ୱାରା ଆମେ ଜାଣିପାରିବା। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, କେତେ ସୁନ୍ଦର ଭାବରେ ବାଇବେଲ ଆମକୁ କହୁଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ଏହି ଜଗତକୁ କ'ଣ କରୁଥିଲେ? ବାଇବେଲରେ ଲେଖାଯାଏ, ଈଶ୍ୱର ଏହି ଜଗତକୁ, ଏହି ଜଗତର ଲୋକମାନଙ୍କୁ ସେ କ'ଣ କରୁଥିଲେ? ପ୍ରେମ କରୁଥିଲେ। ଆଉ ସିଏ ଏହି ଜଗତର ଲୋକକୁ ପ୍ରେମ କରୁଥିବାରୁ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ କ'ଣ କଲେ? ଦାନ କଲେ। ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ, ମାନେ ଗୋଟିଏ ବୋଲି ପୁତ୍ରଙ୍କୁ ସେ ଏହି ଜଗତରେ କ'ଣ କଲେ? ଦାନ କଲେ। କ'ଣ ପାଇଁ ଦାନ କଲେ? ମୁଁ ପଢ଼ୁଛି, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ, ଗୋଟିଏ ବୋଲି ଅଦ୍ୱିତୀୟ ପୁତ୍ରଙ୍କୁ କ'ଣ ପାଇଁ ଏହି ଜଗତରେ ଦାନ କଲେ? ଏଇଥିପାଇଁ ଦାନ କଲେ ଯେ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଥି ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ, ଗୋଟିଏ ବୋଲି ପୁତ୍ରଙ୍କୁ ଦାନ କଲେ, ସେ ପଠେଇଲେ। ସେହି ମନୁଷ୍ୟ ପୁତ୍ରଙ୍କ ଉପରେ ଯେଉଁମାନେ ବିଶ୍ୱାସ କରିବେ ସେମାନେ ବିନଷ୍ଟ କେବେ ମଧ୍ୟ ହେବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ପୁତ୍ରଙ୍କ ଉପରେ ଯେଉଁମାନେ ଭରସା କରିବେ, ଯେଉଁମାନେ ବିଶ୍ୱାସ କରିବେ, ସେମାନେ ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ, ଅନନ୍ତ ଜୀବନ ଯେପରି ପାଇବେ, ଏଥି ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ କ'ଣ କଲେ? ଏହି ଜଗତରେ ଦାନ କଲେ, ସେ ପଠେଇ ଦେଲେ। କହିବାକୁ ଗଲେ ଗୋଟେ ଗିଫ୍ଟ ସଦୃଶ୍ୟ, ଗିଫ୍ଟ ଭଳିଆ ଦେଇଦେଲେ, ଆମକୁ ଦେଇଦେଲେ। ସିଏ କ'ଣ ପାଇଁ ଦେଲେ? ତାଙ୍କୁ ଆମେ ବିଶ୍ୱାସ କରିବା ପାଇଁ, ଭରସା କରିବା ପାଇଁ, ଆମେ ଯେପରି ବିନଷ୍ଟ ନ ହଉ, ଆମେ ବିନଷ୍ଟ ନ ହୋଇ ଯେପରି ଆମେ ଅନନ୍ତ ଜୀବନ ପାଇବା, ଏଥି ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପଠେଇଲେ। କିନ୍ତୁ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ପୁତ୍ରଙ୍କ ଉପରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ କେବେ ମଧ୍ୟ ବିନଷ୍ଟ ହୋଇପାରିବେ ନାହିଁ, କେବେ ମଧ୍ୟ ବିନଷ୍ଟ ହେବେ ନାହିଁ, କେବେ ମଧ୍ୟ ନଷ୍ଟ ହେବେ ନାହିଁ। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ମନୁଷ୍ୟ ପୁତ୍ରଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସେହି ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ଅନନ୍ତ ଜୀବନ ପାଇବେ। କାହିଁକି ନା ସେହି ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ହିଁ କ'ଣ ରହିଛି? ଅନନ୍ତ ଜୀବନ ରହିଛି। ସେହି ଅନନ୍ତ ଜୀବନ କୌଣସି ମାର୍କେଟରେ ମିଳେ ନାହିଁ, କୌଣସି ମଣିଷ ଠାରୁ ସେହି ଅନନ୍ତ ଜୀବନ ମିଳେ ନାହିଁ। ଅନନ୍ତ ଜୀବନ କେବଳ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ରହିଛି। ଈଶ୍ୱରଙ୍କ ପୁତ୍ରଙ୍କ ଠାରେ, ସେହି ମନୁଷ୍ୟ ପୁତ୍ରଙ୍କ ଠାରେ ହିଁ ଅନନ୍ତ ଜୀବନ ରହିଛି।
ଯଦି ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ, ଗୋଟିଏ ବୋଲି ପୁତ୍ରଙ୍କୁ ଯଦି ଏହି ଜଗତରେ ସେ ଦାନ କରିନଥାନ୍ତେ, ସେ ଯଦି ପଠେଇ ନଥାନ୍ତେ, ତାହେଲେ ଆମେ ବିନଷ୍ଟ ହେଇଯାଇଥାନ୍ତୁ, ଆମେ ନଷ୍ଟ ହେଇଯାଇଥାନ୍ତୁ। ଆମେ ଯେପରି ରକ୍ଷା ପାଇବା, ଆମେ ଯେପରି ଉଦ୍ଧାର ପାଇବା, ଏଥି ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତରେ ଦାନ କଲେ। ଆମେ ଯେପରି ସେହି ମନୁଷ୍ୟ ପୁତ୍ରଙ୍କ ଦେଇ ଆମେ ଯେପରି ଉଦ୍ଧାର ପ୍ରାପ୍ତ ହେଉ, ରକ୍ଷା ପାଇବୁ, ଏଥି ନିମନ୍ତେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କରିଲେ, ସେ ପଠେଇଲେ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ମନୁଷ୍ୟ ପୁତ୍ର ଏହି ଜଗତକୁ କ'ଣ ପାଇଁ ଆସିଥିଲେ? କ'ଣ ପାଇଁ ଆସିଥିଲେ? ଆମେ ତାଙ୍କ ଦେଇ ଯେପରି ଅନନ୍ତ ଜୀବନ ପାଉ, ଏଥି ନିମନ୍ତେ ମନୁଷ୍ୟ ପୁତ୍ର ଏହି ଜଗତକୁ ଆସିଥିଲେ। ଆସନ୍ତୁ ଆମେ ଦ୍ୱିତୀୟ ବାକ୍ୟ ଦେଖିବା ପାଇଁ ଯିବା। ମାଥ୍ୟୁ ପୁସ୍ତକ ତାର 1 ପର୍ବର 21 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଆମେ ଧ୍ୟାନ କରିବା ପାଇଁ ଯିବା। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱର୍ଗର ଦୂତ ଯୋସେଫଙ୍କୁ କ'ଣ ଦର୍ଶନ ଦେଇ କହୁଛନ୍ତି? କ'ଣ କହୁଛନ୍ତି? ସେ ପୁତ୍ର ପ୍ରସବ କରିବେ, ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ କ'ଣ ଦେବ? ଯୀଶୁ ଦେବ। କିଏ ପୁତ୍ର ପ୍ରସବ କରିବେ? ମରିୟମ। ମରିୟମ କ'ଣ କରିବେ? ପୁତ୍ର ପ୍ରସବ କରିବେ, ଆଉ ତାହାଙ୍କ ନାମ କ'ଣ ଦେବ ବୋଲିକିନା ଯୋସେଫକୁ କହୁଛନ୍ତି। ଯୋସେଫକୁ ଯୀଶୁ ଦେବ ବୋଲିକିନା ଦର୍ଶନ ମାଧ୍ୟମ ଦ୍ୱାରା ବା ସ୍ୱପ୍ନ ମାଧ୍ୟମ ଦ୍ୱାରା ସେ କହୁଛନ୍ତି। ଆଉ କ'ଣ ପାଇଁ ଯୀଶୁ ଦେବ? କ'ଣ ପାଇଁ ଯୀଶୁ ନାମ ଦେବା ପାଇଁ ସେହି ସ୍ୱର୍ଗର ଦୂତ ଯୋସେଫକୁ କହୁଛନ୍ତି? ମୁଁ ପଢ଼ୁଛି, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। କ'ଣ ପାଇଁ ଯୀଶୁ ନାମ ଦେବ? କ'ଣ ପାଇଁ ଯୀଶୁ ନାମ ଦେବା ପାଇଁ ଯୋସେଫକୁ କହୁଛନ୍ତି? ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସେ ବୋଲି କହିଲେ କିଏ? ମନୁଷ୍ୟ ପୁତ୍ର ଯୀଶୁ ଆପଣା ଲୋକମାନଙ୍କୁ କ'ଣ ସମସ୍ତ ପାପରୁ ପରିତ୍ରାଣ କରିବେ। ଏଥିପାଇଁ ଯୀଶୁ ଜଗତକୁ ଆସିଥିଲେ। ଏଥି ନିମନ୍ତେ ମନୁଷ୍ୟ ପୁତ୍ର ଏହି ଜଗତକୁ ଆସିଥିଲେ। ଅନ୍ୟମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିନାହାନ୍ତି, ଯେ କି ନିଜକୁ ଧାର୍ମିକ, ନିଜକୁ ପବିତ୍ର, ନିଜକୁ ଶିକ୍ଷିତ ପଣ୍ଡିତ ବୋଲି କହୁଥିଲେ, ସେଇ ଲୋକମାନଙ୍କ ପାଇଁ ପରମେଶ୍ୱର ଆସିନାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣ ଲୋକମାନଙ୍କ ପାଇଁ ଯୀଶୁ ଆସିଥିଲେ। ଆପଣ ଲୋକମାନଙ୍କ ପାଇଁ ମନୁଷ୍ୟ ପୁତ୍ର ଏହି ଜଗତକୁ ଆସିଥିଲେ। କ'ଣ ପାଇଁ ଆସିଥିଲେ? ଆପଣ ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବା ନିମନ୍ତେ ଜଗତକୁ ଆସିଥିଲେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ମା ବାପାମାନେ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି କା ଦେଇ ଆମେ ପରିତ୍ରାଣ ପାଇଛୁ? ଆଜି କା ଦେଇ ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ? ଆଜି କା ଦେଇ ଆଜି ଆମେ ପରିବାରରେ ଶାନ୍ତିରେ ଅଛୁ? ଆଜି କା ଦେଇ ଆଜି ଆମେ ଆନନ୍ଦରେ ଅଛୁ, ଖୁସିରେ ଅଛୁ? ଆମର ପାପକୁ କିଏ କ୍ଷମା ଦେଲେ? ଆମର ପାପରୁ କିଏ ପରିତ୍ରାଣ ଦେଲେ? କେବଳ ଯୀଶୁଙ୍କ ଦେଇ ଆଜି ଆମେ ପରିତ୍ରାଣ ପାଇଛୁ, ଉଦ୍ଧାର ପ୍ରାପ୍ତ ହେଇଛୁ, ପାପରୁ ପରିତ୍ରାଣ ପାଇଛୁ, ପାପରୁ କ୍ଷମା ପାଇଛୁ। ସବୁ ପାପକୁ, ଆମର ପାପକୁ, ଆମର ଭୁଲ ଅପରାଧକୁ କ'ଣ କଲେ? ସେ କ୍ଷମା କଲେ। ଆଜି ତାଙ୍କ ଦେଇ ଆଜି ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ଏଇଥିପାଇଁ, ମନୁଷ୍ୟ ପୁତ୍ର ଏଇଥିପାଇଁ ଜଗତକୁ ଆସିଥିଲେ ଯେ ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ନିମନ୍ତେ ଜଗତକୁ ଆସିଥିଲେ। ଆଜି ତାଙ୍କ ଦେଇ ଆଜି ପରିତ୍ରାଣ ଆମେ ପାଇଛୁ। ଆଜି ତାଙ୍କ ଦେଇ ଆଜି ଆମେ ଧାର୍ମିକ ହେଇଛୁ। ସେ ଯଦି ଜଗତକୁ ଆସିନଥିଲେ, ମନୁଷ୍ୟ ପୁତ୍ର ଯଦି ଜଗତକୁ ଆସିନଥିଲେ, ଆମେ ପରିତ୍ରାଣ ପାଇନଥାନ୍ତୁ, ପାଇପାରିନଥାନ୍ତୁ, ଆମେ ବିନଷ୍ଟ ହେଇଯାଇଥାନ୍ତୁ, ନଷ୍ଟ ହେଇଯାଇଥାନ୍ତୁ, ଆମେ ନଷ୍ଟ ହେଇଯାଇଥାନ୍ତୁ। ଏଥିପାଇଁ ଆମେ ଯେପରି ନଷ୍ଟ ନ ହେବୁ, ଆମେ ଯେପରି ବିନଷ୍ଟ ନ ହେବୁ, ଏଥି ନିମନ୍ତେ ମନୁଷ୍ୟ ପୁତ୍ର ଏହି ଜଗତକୁ ଆସିଥିଲେ। ଆସନ୍ତୁ ଆମେ ତୃତୀୟ ବାକ୍ୟ ଦେଖିବା ପାଇଁ ଯିବା। ସୁସମାଚାର ଯୋହନ ତାର 10 ପର୍ବର 10 ପଦ ତାର 11 ପଦ ଆମେ ଧ୍ୟାନ କରିବା ପାଇଁ ଯିବା। ମୁଁ 10 ପଦରେ ପଢ଼ୁଛି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚୋର କ'ଣ ପାଇଁ ଆସେ? ଚୋରି କରିବା ପାଇଁ ହିଁ ଆସେ, ବଧ କରିବା ପାଇଁ ଆସେ, ବିନାଶ କରିବା ପାଇଁ ଆସନ୍ତି। ଅନେକ ଚୋରମାନେ ଆମର କ'ଣ କରିବା ପାଇଁ ଆସିଥିଲେ? ଆମକୁ ବଧ କରିବା ପାଇଁ ଆସିଥିଲେ, ଆମକୁ ବିନାଶ କରିବା ପାଇଁ ଆସିଥିଲେ। ଏହି ଜଗତରେ ଆମକୁ ବିନାଶ କରିବା ନିମନ୍ତେ ଅନେକ ଚୋରମାନେ ଆସିଥିଲେ। ଆମର ମଙ୍ଗଳ କରିବା ନିମନ୍ତେ ଚୋରମାନେ ଆସିନଥିଲେ। ଆମକୁ ଉନ୍ନତି କରିବା ନିମନ୍ତେ ଚୋରମାନେ ଆସିନଥିଲେ। ଚୋରମାନେ କ'ଣ ପାଇଁ ଆସିଥିଲେ? ବଧ କରିବା ପାଇଁ, ଆମକୁ ବଧ କରିବା ପାଇଁ, ଆମକୁ ବିନାଶ କରିବା ପାଇଁ ଅନେକ ଚୋରମାନେ ଆସିଥିଲେ ଏହି ଜଗତରେ। ମାତ୍ର ଲୋକମାନେ ଆମକୁ ବଧ କରିବାକୁ ଆସିଥିଲା ବେଳେ, ଲୋକମାନେ ଆମକୁ ବିନାଶ କରିବା ପାଇଁ ଆସିଥିବା ବେଳେ, ଆସିଥିବା ସମୟରେ ପରମେଶ୍ୱର ଏହି ପ୍ରକାର କହୁଅଛନ୍ତି, ମୁଁ ପଢ଼ୁଛି, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ମନୁଷ୍ୟପୁତ୍ର ଏହି ଜଗତକୁ କ'ଣ ପାଇଁ ଆସିଥିଲେ? ଆମକୁ ଜୀବନ ଦେବା ନିମନ୍ତେ। ସେଇ ଜୀବନ କେମିତି? ପ୍ରଚୁର ଜୀବନ। ଆଜି ଆମେ କାହା ଦେଇ ଆମେ ଜୀବନ ପାଇଛୁ? କାହା ଦେଇ ଆମେ ଜୀବନ ପାଇଛୁ? ମନୁଷ୍ୟ ପୁତ୍ରଙ୍କ ଦେଇ ଆମେ ଜୀବନ ପାଇଛୁ। ସେଇ ଜୀବନ ପ୍ରଚୁର ଜୀବନ, ଗୋଟେ ବାସ୍ତବ ଜୀବନ ଆମେ ପାଇଛୁ। ସେଇ ପ୍ରଚୁର ଜୀବନ, ସେଇ ବାସ୍ତବ ଜୀବନ କେବେ ମଧ୍ୟ ନଷ୍ଟ ହେବ ନାହିଁ। ସେଇ ପ୍ରକାର ଜୀବନ ଆମେ ପାଇଛୁ, କେବେ ମଧ୍ୟ ନଷ୍ଟ ହେବ ନାହିଁ। ମୁଁ 11 ପଦରେ ପଢ଼ୁଛି, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ମନୁଷ୍ୟ ପୁତ୍ର ସେ ମେଷପାଳକ ଅଟନ୍ତି, ଆଉ ସେହି ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଏହି ପ୍ରକାର ବାଇବେଲ ଲେଖାଯାଏ। ମେଷପାଳକ ବା ମନୁଷ୍ୟ ପୁତ୍ର ଆମ ପାଇଁ କ'ଣ କଲେ? ପ୍ରାଣ ଦେଲେ, ଆପଣା ଜୀବନ ଦେଲେ। ଆଉ ସିଏ ଆମ ପାଇଁ ଆପଣା ପ୍ରାଣ ଦେବା ଦ୍ୱାରା ଆଜି ଆମେ ଉଦ୍ଧାରପ୍ରାପ୍ତ ହେଇଛୁ। ଏଇଟା ବାସ୍ତବ କଥା, ଏଇଟା ମିଥ୍ୟା କଥା ନାହିଁ। ଆଜି ମନୁଷ୍ୟ ପୁତ୍ରଙ୍କ ଦେଇ ଆଜି ଆମେ ଉଦ୍ଧାର ପାଇଛୁ। ଆଉ ମନୁଷ୍ୟ ପୁତ୍ର ଆଜି ଆପଣମାନଙ୍କ ପାଇଁ, ମୋ ପାଇଁ ଆପଣା ପ୍ରାଣ ଦେଇଛନ୍ତି। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ମନୁଷ୍ୟ ପୁତ୍ର ଏହି ଜଗତକୁ କ'ଣ ପାଇଁ ଆସିଥିଲେ? ମନୁଷ୍ୟପୁତ୍ର ଜଗତକୁ ଏଇଥିପାଇଁ ଆସିଥିଲେ, ସେ ଆପଣା ପ୍ରାଣ ଦେବା ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ଆପଣା ପ୍ରାଣ ଦେବା ପାଇଁ ଆସିଥିଲେ। ଆଉ ସିଏ ଆପଣା ପ୍ରାଣ ମଧ୍ୟ ଦେଇଛନ୍ତି। ଆସନ୍ତୁ ଆମେ ଚତୁର୍ଥ ବାକ୍ୟ ଦେଖିବା ପାଇଁ ଯିବା। ଏଇଟା ଶେଷ ବାକ୍ୟ। ଲୂକ ପୁସ୍ତକ ତାର 19 ପର୍ବର 10 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଯଦ୍ୱାରା ଆମେ ଜାଣିପାରିବା। 10 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ପଢ଼ିଲି, ମନୁଷ୍ୟପୁତ୍ର କ'ଣ ପାଇଁ ଆସିଥିଲେ? ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟପୁତ୍ର ଏହି ଜଗତକୁ ଆସିଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏହି ଜଗତରେ ଆମେମାନେ ହଜି ଯାଇଥିଲୁ। ଯୀଶୁଙ୍କ ଠାରୁ ଆମେ ବହୁତ ଦୂରକୁ ଥିଲୁ। ଏହି ପାପ ସଂସାରରେ ଆମେମାନେ ହଜି ଯାଇଥିଲୁ। ମଦ ପିଇବାରେ, ସିଗାରେଟ୍ ଟାଣିବାରେ, ବ୍ୟଭିଚାର କରିବାରେ, ଚୋରି କରିବାରେ, ବେଶ୍ୟାଗମନ କରିବାରେ, ଆମେ ଏସବୁରେ ଆମେମାନେ ହଜି ଯାଇଥିଲୁ, ମାତି ଯାଇଥିଲୁ, ଆମେମାନେ ହଜି ଯାଇଥିଲୁ। ଆମେ ହଜି ଯାଇଥିବା ସମୟରେ ମନୁଷ୍ୟପୁତ୍ର ଆସି ଆମକୁ ଖୋଜି ରକ୍ଷା କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ଆଉ ସିଏ ମନୁଷ୍ୟପୁତ୍ର ଆମକୁ ଖୋଜି ରକ୍ଷା କରିଛନ୍ତି। ଆଜି ତାଙ୍କ ଦେଇ ଆମେ ରକ୍ଷା ପାଇଛୁ, ତାଙ୍କ ଦେଇ ଆଜି ଆମେ ଉଦ୍ଧାର ପାଇଛୁ, ତାଙ୍କ ଦେଇ ଆଜି ଆମେ ପରିତ୍ରାଣ ପାଇଛୁ, ତାଙ୍କ ଦେଇ ଆଜି ଆମେ ମୁକ୍ତି ପାଇଛୁ, ତାଙ୍କ ଦେଇ ଆମେ ଅନନ୍ତ ଜୀବନ ପାଇଛୁ, ତାଙ୍କ ଦେଇ ସେହି ପ୍ରଚୁର ଜୀବନ ଆମେ ପାଇଛୁ। ଯଦି ମନୁଷ୍ୟ ପୁତ୍ର ଏହି ଜଗତକୁ ଆସିନଥିଲେ, ଆମେ ପ୍ରଚୁର ଜୀବନ ପାଇନଥାନ୍ତୁ, ଆମେ ଉଦ୍ଧାର ପ୍ରାପ୍ତ ହେଇନଥାନ୍ତୁ।
ମନୁଷ୍ୟ ପୁତ୍ର ଏହି ଜଗତକୁ ଆସିଥିବାରୁ ଆଜି ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ଏହି ପାପ ଜଗତରୁ, ପାପ ସଂସାରରୁ ମନୁଷ୍ୟ ପୁତ୍ର ହିଁ ଆମକୁ ଖୋଜିକି ରକ୍ଷା କରିଛନ୍ତି। ଆମେ ବିନଷ୍ଟ ହେଇଯାଇଥାନ୍ତୁ ଯଦି ମନୁଷ୍ୟ ପୁତ୍ର ଆସିନଥିଲେ। ଆମେ ନର୍କକୁ ଯିବା ପାଇଁ ଯୋଗ୍ୟ ଥିଲୁ, ମାତ୍ର ପରମେଶ୍ୱର ଉଚିତ ସମୟରେ ଏହି ଜଗତକୁ ଆସିଲେ ଆଉ ଆମକୁ ସିଏ ଖୋଜିକି ପାଇଲେ ଆଉ ଆମକୁ ରକ୍ଷା କଲେ। ଆଜି ସିଏ ଯଦି ଆସିନଥିଲେ, ଆମେ ଉଦ୍ଧାର ପ୍ରାପ୍ତ ହେଇନଥାନ୍ତୁ, ପରିତ୍ରାଣ ପାଇନଥାନ୍ତୁ, ଆମେ ବିନଷ୍ଟ ହେଇଯାଇଥାନ୍ତୁ। ନର୍କରେ ଯିବା ପାଇଁ ଆମେ ଯୋଗ୍ୟ ଥିଲୁ, ମାତ୍ର ପରମେଶ୍ୱର ଆମମାନଙ୍କର ଜୀବନକୁ ରକ୍ଷା କଲେ। ପରମେଶ୍ୱର ଆମକୁ ଆପଣା ପ୍ରାଣ ଦେବା ପାଇଁ ଆସିଥିଲେ ଆଉ ସେ ପ୍ରାଣ ମଧ୍ୟ ଦେଇଛନ୍ତି। ଯୀଶୁଙ୍କୁ ଆମେ କେତେ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି, କେତେ ଧନ୍ୟବାଦ ଦେବାର ଅଛି। ଆମେ ବିନଷ୍ଟ ହେବାର ଯୋଗ୍ୟ ଥିଲୁ, ଆମେ ନର୍କକୁ ଯିବାର ଯୋଗ୍ୟ ଥିଲୁ। ଆମକୁ ପରମେଶ୍ୱର ସେଇ ନର୍କରୁ ଉଦ୍ଧାର କରିଛନ୍ତି, ସେଇ ନର୍କରୁ ବାହାର କରିଛନ୍ତି। ଆମେ ପ୍ରଭୁଙ୍କୁ କେତେ ଧନ୍ୟବାଦ ଦେବାର ଅଛି। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ମନୁଷ୍ୟ ପୁତ୍ର ଏହି ଜଗତକୁ କ'ଣ ପାଇଁ ଆସିଥିଲେ? କ'ଣ ପାଇଁ ଆସିଥିଲେ? ଆମେମାନେ ଏହି ଜଗତରେ ହଜି ଯାଇଥିଲୁ, ପାପରେ ହଜି ଯାଇଥିଲୁ, ମନ୍ଦତାରେ ହଜି ଯାଇଥିଲୁ, ଖରାପ ସାଙ୍ଗସାଥିମାନଙ୍କ ଠାରେ ହଜି ଯାଇଥିଲୁ, ନର୍କକୁ ଯିବାକୁ ଯୋଗ୍ୟ ଥିଲୁ। ଏଥିପାଇଁ ମନୁଷ୍ୟ ପୁତ୍ର ଏହି ଜଗତକୁ ଆସିଥିଲେ। ଏଥିପାଇଁ ମନୁଷ୍ୟ ପୁତ୍ର ଏହି ଜଗତକୁ ଆସିଥିଲେ। ଆଜି ତାଙ୍କ ଦେଇ ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭାଇ ଭଉଣୀମାନେ, ମା ବାପାମାନେ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ମନୁଷ୍ୟ ପୁତ୍ରଙ୍କ ଦେଇ ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ଆଜି ମନୁଷ୍ୟ ପୁତ୍ରଙ୍କ ଦେଇ ଆଜି ଆମେ ବଞ୍ଚିଛୁ। ଆଜି ମନୁଷ୍ୟ ପୁତ୍ରଙ୍କ ଦେଇ ଆଜି ଆମେ ଆନନ୍ଦ କରିପାରୁଛୁ, ଖୁସି କରିପାରୁଛୁ। ଆଜି ଆମ ନିକଟକୁ ଆସିଥିବାରୁ, ଆମ ନିକଟକୁ ପରମେଶ୍ୱର ଆସିଥିବାରୁ ଏତେ ଆମେ ଆନନ୍ଦ ଅଟୁ, ଖୁସି ଅଟୁ, ପରିବାରରେ ଶାନ୍ତିରେ ରହିପାରୁଛୁ। କେବଳ ପରମେଶ୍ୱରଙ୍କର ସେଇ ଅନୁଗ୍ରହ, ତାଙ୍କର ଦୟା ହେତୁ ସେ ଆମ ନିକଟକୁ ଆସିଥିବାରୁ ଆମେ ଆନନ୍ଦ କରିପାରୁଛୁ, ଖୁସିରେ ରହିପାରୁଛୁ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ପ୍ରସଙ୍ଗ ଅନୁସାରେ ପ୍ରଭୁଙ୍କର ବାକ୍ୟ ଠାରୁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପରମେଶ୍ୱର ମୋତେ ସାହାଯ୍ୟ କରିଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଆମେନ୍।